କର ମେଡିକାଲ କଲେଜ ଏକ୍ସ ପ୍ରିନ୍ସିପାଲଙ୍କୁ ବଡ଼ ଝଟକା। ସନ୍ଦୀପ ଘୋଷଙ୍କୁ ସସ୍ପେଣ୍ଡ କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ମେଡିକାଲ ସଦସ୍ୟତା ପଦକୁ ରଦ୍ଦ କରି କଲା ନୋଟିସ୍। ଖାଲି ଆର.ଜି. କର ମେଡିକାଲ ନୁହେଁ, ଆଉ କୋଉଠି ବି ମିଳିବନି ଚାକିରି। ଅନ୍ଧାର ଭିତରକୁ ଚାଲିଗଲା ସନ୍ଦୀପ ଘୋଷର ଭବିଷ୍ୟତ। ଦୋଷୀ ସାବ୍ୟସ୍ତ ହେଲା ପରେ କାଳ କୋଠରୀରେ କଟିବ ଦିନ। କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନୂଆ ମୋଡ଼। ଏକ୍ସ ପ୍ରିନ୍ସିପାଲ୍ ସନ୍ଦୀପ ଘୋଷଙ୍କୁ ମିଳିଲା ବଡ଼ ଝଟ୍କା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ସନ୍ଦୀପ ଘୋଷଙ୍କୁ ସଦସ୍ୟ ପଦରୁ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି। ତେବେ କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆର.ଜି. କର ମେଡିକାଲର ପୂର୍ବତନ ଅଧ୍ୟକ୍ଷଙ୍କ ସମ୍ପୃକ୍ତି ନେଇ ମୁଣ୍ଡ ଟେକିଥିଲା ବିବାଦ। ଘଟଣାକୁ ଚାପି ଦେବାକୁ ଓ ତଥ୍ୟ ଲୁଚାଇବାକୁ ପ୍ରୟାସ କରୁଥିବା ନେଇ ସନ୍ଦୀପଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଏଣୁ ସିବିଆଇ ତରଫରୁ ସିଆଲଦା କୋର୍ଟରେ ସନ୍ଦୀପଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମାଗିଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କୋର୍ଟ ମଧ୍ୟ ଆବେଦନରେ ମୋହର ମାରିଥିଲେ। ପଲିଗ୍ରାଫ ଟେଷ୍ଟରେ ପ୍ରିନ୍ସିପାଲଙ୍କ ଘଟଣାରେ ସମ୍ପୃକ୍ତି ଓ ପ୍ରମାଣ ନଷ୍ଟ ନେଇ ତଥ୍ୟ ହସ୍ତଗତ ହୋଇଥିଲା। ଏହାସହ ସନ୍ଦୀପଙ୍କ ପୈତୃକ ବାସଭବନ ସହ 15 ଜାଗାରେ ଚଢ଼ାଉ କରିଥିଲା ସିବିଆଇ। ଆର.ଜି. କର ମେଡିକାଲରୁ ଟଙ୍କା ହେରଫେର ସହ ଆହୁରି ଅନେକ ସଙ୍ଗୀନ ଘଟଣାରେ ସନ୍ଦୀପ ଘୋଷଙ୍କ ହାତ ଥିବା ଦର୍ଶେଇ ଥାନାରେ ସିବିଆଇ ତରଫରୁ ମାମଲା ଦାଏର ହୋଇଥିଲା। ଆଜିଯାଏ ସନ୍ଦୀପ ଘୋଷଙ୍କୁ 11 ଥର ଘନ ଘନ ଜେରା କରି ସାରିଲାଣି ସିବିଆଇ। ତେବେ ବାର ବାର ସିବିଆଇ ଜେରା ପରେ ନୂଆ ନୂଆ ତଥ୍ୟ ମିଳିବା ସହ ସନ୍ଦୀପଙ୍କ ସମ୍ପୃକ୍ତି ମଧ୍ୟ ଲୋକଲୋଚନକୁ ଆସୁଛି। ମାତ୍ର ପଶ୍ଚିମବଙ୍ଗ ସରକାର ସନ୍ଦୀପ ଘୋଷଙ୍କୁ ନେଇ କୌଣସି ଆକ୍ସନ ନେଉନଥିବା ବେଳେ ଆଇଏମ୍ଏ ନେଇଛି ଏକ ବଡ଼ ନିଷ୍ପତ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସନ୍ଦୀପ ଘୋଷଙ୍କୁ ସଦସ୍ୟ ପଦରୁ ସସ୍ପେଣ୍ଡ କରିଛି, ଯାହା ସନ୍ଦୀପ ଘୋଷଙ୍କ ଆଗାମୀ ଭବିଷ୍ୟତ ଉପରେ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଭାବ ପକାଇବ। Bureau report, Odisha Bhaskar.